ଓଡ଼ିଶାକୁ ବେଖାତିର କଲେ ଛତିଶଗଡ଼ ସରକାର। କନକ ନ୍ୟୁଜକୁ ଫୋନରେ ପ୍ରତିକ୍ରିୟା ଦେଲେ ଜଳସମ୍ପଦ ମନ୍ତ୍ରୀ। କହିଲେ, ବ୍ୟାରେଜ ନିର୍ମାଣ ପାଇଁ ଦରକାର ନାହିଁ ଓଡ଼ିଶାର ସହମତି। ଆନ୍ଧ୍ରରୁ ଗିରଫ ହେଲେ ଡାକ୍ତର 420। ଶେଷରେ ମୋତିଲାଲ ଗୌଡ଼ଙ୍କୁ ଧରିଲା କ୍ରାଇମବ୍ରାଞ୍ଚ। ଜାଲ ଗେଜେଟ୍ ନୋଟିଫିକେସନ ଭଳି ସାଂଘାତିକ ଅଭିଯୋଗ ପରେ ଆସିଥିଲେ ଚର୍ଚ୍ଚାକୁ। ପ୍ରଦୀପ ମାଝୀଙ୍କୁ ଗିରଫ କଲେ, ଦେବେଶ ବେଳେ ଚୁପ୍। ବିଜେଡି ବିଧାୟକଙ୍କ ବିରୋଧରେ ଲାଗିଲା ସଙ୍ଗୀନ ଦଫା। ସନ୍ଦେହରେ ପୋଲିସର ଭୂମିକା। ଚର୍ଚ୍ଚା, ଶାସକ ଦଳ ନେତାଙ୍କୁ 7 ଖୁନ ମାଫ। ଜେଲର କାଳକୋଠରୀରେ ବି ପପୁ କ୍ରେଜ୍। କଏଦୀଙ୍କ ଆଗରେ କରୁଛନ୍ତି କଣ କଲା ସେ କମେଡି। ଫରମାଇଶ ଆସିଲେ ଶୁଣାଉଛନ୍ତି ଫିଲ୍ମ ଡାଇଲଗ। ଯାତ୍ରା ହୋଇପାରେ ବର୍ଷାମୟ, ପାଣିପାଗ ବିଭାଗର ସୂଚନା। ଲଘୁଚାପ ପ୍ରଭାବରେ ରଥ ଦିନ ବି ହୋଇପାରେ ବର୍ଷା। ପ୍ରସ୍ତୁତ ଅଛି ତ ବଡ଼ଦାଣ୍ଡ? କ୍ୟାପିଟାଲ ହସ୍ପିଟାଲରେ ଏକାକୀ ଲଢୁଛି ବିସ୍ମୟ। ଡାକ୍ତରଙ୍କ ସୂଚନା, ସ୍ଥିର ଅଛି ସ୍ୱାସ୍ଥ୍ୟାବସ୍ଥା। ସେପଟେ କମିଶନରେଟ ପୁଲିସ ଆରମ୍ଭ କଲା ତନାଘନା। ମହିଳା କମିଶନଙ୍କ ନିକଟରେ ବନ୍ଦ ହେଲା ତାରା ଇନ୍ଦୁ ମାମଲା। ହୋଇପାରିଲାନି ଆପୋଷ ବୁଝାମଣା। ଇନ୍ଦୁଙ୍କ ଅଭିଯୋଗ, ତାରାଙ୍କୁ ଖସାଇ ଦେଲେ କମିଶନ। ମୃତ୍ୟୁ ପୂର୍ବରୁ ବାପାଙ୍କୁ ଝିଅ କରିଥିଲେ ଶେଷ ଫୋନ। ଦେଖିବା ଜୀବନର ଶେଷ କଥାବାର୍ତ୍ତା। ନମସ୍କାର, ପ୍ରାଇମ ଟାଇମ୍ ନ୍ୟୁଜକୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଓଡ଼ିଶା ଉପରେ ପଡ଼ୋଶୀ ଛତିଶଗଡ଼ର ଦାଦାଗିରି। ଆନ୍ତଃରାଜ୍ୟ ନିୟମକୁ ବେଖାତିର କରି ମହାନଦୀ ଉପର ମୁଣ୍ଡରେ ବଡ଼ ବଡ଼ ବ୍ୟାରେଜ ନିର୍ମାଣ ନେଇ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ କହିଛନ୍ତି, ବ୍ୟାରେଜ ନିର୍ମାଣ ପାଇଁ ଓଡ଼ିଶା ସରକାରଙ୍କ ସହମତିର ଆବଶ୍ୟକତା ନାହିଁ। ଓଡ଼ିଶାରେ ନଦୀ ସମ୍ପର୍କିତ କୌଣସି ନିର୍ମାଣ କାମ ବେଳେ ଓଡ଼ିଶା କଣ ଛତିଶଗଡ଼ର ସହମତି ନିଏ ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ। ସୂଚନା ଅନୁସାରେ ମହାନଦୀର ଉପରମୁଣ୍ଡରେ 7ଟି ବ୍ୟାରେଜ ନିର୍ମାଣ କାମ ଆରମ୍ଭ କରିଛନ୍ତି ଛତିଶଗଡ଼ ସରକାର। ଦେଖନ୍ତୁ କନକ ନ୍ୟୁଜକୁ ଫୋନ ଯୋଗେ କଣ କହିଛନ୍ତି ଛତିଶଗଡ଼ ସରକାରଙ୍କ ମନ୍ତ୍ରୀ।
हमने जो बैराज बनाए हैं वो हमारी सीमा में ही बनाए हैं और उसमें कोई कंसेंट की आवश्यकता नहीं है और उससे उड़ीसा के हितों को कोई प्रभाव नहीं पड़ने वाला है। उसका आवश्यकता भी नहीं है ना, मालूम होने का कोई जरूरत नहीं है उसका, क्योंकि ये जो पानी है, फ्लो वाटर जो है, वो जितना उड़ीसा जाता है वो जाएगा ही, उसमें कोई रोक नहीं लगेगी। कोई कंसेंट की जरूरत ही नहीं है ना। अगर हम अपने स्टेट में, अपने एरिया में और पूरे नियम कानून का फॉलो करके अगर हम कुछ कर रहे हैं तो उसके लिए कोई का कंसेंट का जरूरत ही नहीं है ना। अगर कोई नियमों के तहत कोई कंसेंट जरूरत होगा तो वो हम लेंगे, नियम के तहत कोई आवश्यकता नहीं है। अगर उड़ीसा गवर्नमेंट अपने किसी एरिया में कुछ बनाती है तो हमसे कंसेंट थोड़ी लेगी।
ମହାନଦୀ ଉପର ମୁଣ୍ଡରେ ବଡ଼ ବ୍ୟାରେଜ ନିର୍ମାଣ କରାଗଲେ ଓଡ଼ିଶା ଉପରେ ଏହାର ବଡ଼ ଧରଣର ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ଆଗକୁ 7ଟି ବ୍ୟାରେଜ ନିର୍ମାଣ କରିବାକୁ ଯାଉଥିବା ଜଣାପଡ଼ିଛି। ଏହା ହେଲେ ମହାନଦୀକୁ 10,000 କ୍ୟୁସେକ୍ ପାଣି ଆସିବା କମିଯିବ ବୋଲି କୁହାଯାଉଛି। ଏହାଦ୍ୱାରା ଖରାଦିନେ ଜଳସେଚନ ସମସ୍ୟା ସହ ବିଦ୍ୟୁତ୍ ଉତ୍ପାଦନ ବ୍ୟାହତ ହେବ। ଏଥିସହ ଅଦିନିଆ ବନ୍ୟା ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ ବୋଲି ମତ ପ୍ରକାଶ ପାଉଛି। ଏହି ପ୍ରକଳ୍ପ ହେଲେ ଓଡ଼ିଶାର ବିଦ୍ୟୁତ୍ ଉତ୍ପାଦନ 3ରୁ 5% ବ୍ୟାହତ ହେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ମହାନଦୀ ଉପର ମୁଣ୍ଡରେ ବଡ଼ ବ୍ୟାରେଜ ନିର୍ମାଣ କରାଗଲେ ଓଡ଼ିଶା ଉପରେ ଏହାର ବଡ଼ ଧରଣର ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ଆଗକୁ 7ଟି ବ୍ୟାରେଜ ନିର୍ମାଣ କରିବାକୁ ଯାଉଥିବା ଜଣାପଡ଼ିଛି। ଏହା ହେଲେ ମହାନଦୀକୁ 10,000 କ୍ୟୁସେକ୍ ପାଣି ଆସିବା କମିଯିବ ବୋଲି କୁହାଯାଉଛି। ଏହାଦ୍ୱାରା ଖରାଦିନେ ଜଳସେଚନ ସମସ୍ୟା ସହ ବିଦ୍ୟୁତ୍ ଉତ୍ପାଦନ ବ୍ୟାହତ ହେବ। ଏଥିସହ ଅଦିନିଆ ବନ୍ୟା ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ ବୋଲି ମତ ପ୍ରକାଶ ପାଉଛି। ଏହି ପ୍ରକଳ୍ପ ହେଲେ ଓଡ଼ିଶାର ବିଦ୍ୟୁତ୍ ଉତ୍ପାଦନ 3ରୁ 5% ବ୍ୟାହତ ହେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।
ଏବେ ଡ୍ରାଇ ୱେଦର ଫ୍ଲୋ କମିଗଲେ, so that will affect that much, ଟିକେ କମିବ, around 3 to 5%, 3 to 4% of the power generation will be reduced. I think that is the only disadvantage because of that.
July ଶେଷ ବା ଅଗଷ୍ଟ ମାସ ବେଳକୁ ଯଦି ଜୋର ବର୍ଷା ହୁଏ, ତାହେଲେ ସେମାନେ ବାଧ୍ୟ ହୁଅନ୍ତି ସବୁ ଗେଟ୍ ଖୋଲିଦେବା ପାଇଁକା ଏବଂ ତା ଫଳରେ ଗୋଟେ ବଡ଼ ବନ୍ୟା ହୀରାକୁଦକୁ ପଳେଇ ଆସେ। ତା ଫଳରେ ହୀରାକୁଦ ଯଦି ଆମର ସେତେବେଳକୁ ଭର୍ତ୍ତି ହେଇଥିବ, ତଳମୁଣ୍ଡରେ ବଡ଼ ବନ୍ୟା ହେଇଯିବାର ସମ୍ଭାବନା ଅଛି।
ମୁଁ ଭାବୁଛି ହୀରାକୁଦ ଜଳଭଣ୍ଡାରକୁ ଯେତିକି ପାଣି ଆସୁଛି, ଯଦି ସେଥିରୁ କମେ, ଜଳସେଚନ ଆଫେକ୍ଟେଡ ହେବାକୁ ସମୟ ଲାଗିବ। ବର୍ତ୍ତମାନ ଆଫେକ୍ଟେଡ ନ ହେଇପାରେ, କିନ୍ତୁ ପାୱାର ଜେନେରେସନ ଆଫେକ୍ଟେଡ ହେବାର ସମ୍ଭାବନା ବହୁତ ଅଧିକ।
ମହାନଦୀକୁ ଓଡ଼ିଶାର ଲାଇଫଲାଇନ୍ ବୋଲି କୁହାଯାଏ, କିନ୍ତୁ ମହାନଦୀର ଉପର ମୁଣ୍ଡକୁ କବ୍ଜା କରିବାକୁ ବସିଛନ୍ତି ଛତିଶଗଡ଼ ସରକାର। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ସଚିବ ଜଳସମ୍ପଦ ବିଭାଗକୁ ଏନେଇ ଚିଠି ଲେଖି ଏ ସମ୍ପର୍କିତ ରିପୋର୍ଟ ମାଗିଛନ୍ତି। ଛତିଶଗଡ଼ ମହାନଦୀ ଉପରେ ବଡ଼ ବ୍ୟାରେଜ ନିର୍ମାଣ କଲେ ଓଡ଼ିଶା ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ଛତିଶଗଡ଼ରେ ବିଜେପିର ରମନ ସିଂ ସରକାର ଏହି ଏକପାଖିଆ କାମକୁ ଆଗେଇ ନେଉଥିବା ବେଳେ ବଡ଼ ପ୍ରଶ୍ନ ହେଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ଚୁପ୍ କାହିଁକି? ତେବେ ମହାନଦୀକୁ ଓଡ଼ିଶାର ଲାଇଫଲାଇନ୍ ବୋଲି କୁହାଯାଏ, କିନ୍ତୁ ମହାନଦୀର ଉପରମୁଣ୍ଡକୁ କବ୍ଜା କରିବାକୁ ବସିଛନ୍ତି ଛତିଶଗଡ଼ ସରକାର। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ସଚିବ ଜଳସମ୍ପଦ ବିଭାଗକୁ ଏନେଇ ଚିଠି ଲେଖି ଏ ସମ୍ପର୍କିତ ରିପୋର୍ଟ ମାଗିଛନ୍ତି। ଛତିଶଗଡ଼ ମହାନଦୀ ଉପରେ ବଡ଼ ବ୍ୟାରେଜ ନିର୍ମାଣ କଲେ ଓଡ଼ିଶା ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ଛତିଶଗଡ଼ରେ ବିଜେପିର ରମନ ସିଂ ସରକାର ଏହି ଏକପାଖିଆ କାମକୁ ଆଗେଇ ନେଉଥିବା ବେଳେ ବଡ଼ ପ୍ରଶ୍ନ ହେଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ଚୁପ୍ କାହିଁକି? ମହାନଦୀକୁ ଓଡ଼ିଶାର ଲାଇଫଲାଇନ୍ ବୋଲି କୁହାଯାଏ, କିନ୍ତୁ ମହାନଦୀର ଉପର ମୁଣ୍ଡକୁ କବ୍ଜା କରିବାକୁ ବସିଛନ୍ତି ଛତିଶଗଡ଼ ସରକାର। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ସଚିବ ଜଳସମ୍ପଦ ବିଭାଗକୁ ଏନେଇ ଚିଠି ଲେଖି ଏ ସମ୍ପର୍କିତ ରିପୋର୍ଟ ମାଗିଛନ୍ତି।
ଯୋଉ ହିସାବରେ ଜଳକୁ ନେଇକରି ସଂଗ୍ରାମ ଗୁଡାକ ବଢିଲାଣି, ଝଗଡା ବଢିଲାଣି, ମୁଁ ଭାବୁଛି ଆଗାମୀ ଦିନରେ ଏଇଟା ଦୁଇଟା ସରକାର ବାଧ୍ୟ ହେବେ ଦୁଇ ଜଣଙ୍କ ଭିତରେ କୋଅର୍ଡିନେସନ କରି। କେହି କହିପାରିବନି କି ଏଇଟା ମୋର ନଦୀ, ଆଉ କେହି କହିପାରିବନି ମୋର ନଦୀ।
ଆଜି ଚାଷ ଜମି ପାଇଁ ପାଣିଠୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ଆମେ ମହାନଦୀ ଉପରେ ନିର୍ଭର ଏବଂ ଏଭଳି ଅନ୍ୟାୟ ଚକ୍ରାନ୍ତ ଯଦି ବିଜେପି ସରକାର ଆମ ଓଡ଼ିଶା ବିରୁଦ୍ଧରେ କରିବ, ତାହେଲେ ଆଗାମୀ ଦିନରେ ଆମର ସମ୍ବଲପୁର ଜିଲ୍ଲା ତରଫରୁ ଗୋଟେ ଗଣ ଆନ୍ଦୋଳନ କେନ୍ଦ୍ରର ବିଜେପି ସରକାର ଏବଂ ଛତିଶଗଡ଼ର ବିଜେପି ସରକାର ବିରୁଦ୍ଧରେ ହେବ।
ଓଡ଼ିଶା ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି ଏବଂ ଓଡ଼ିଶାର କ୍ଷତି ହେଲା ବେଳକୁ ମଧ୍ୟ ଚୁପ୍ ରହୁଛନ୍ତି, ସେଟା ସବୁଠାରୁ ଚିନ୍ତାର ବିଷୟ।
ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଡାକ୍ତର 420 ଗିରଫ। ଗତକାଲି ରାଜ୍ୟ ଭିଜିଲାନ୍ସ ମୋତିଲାଲଙ୍କ 8ଟି ଆଡ୍ଡାରେ ଚଢ଼ାଉ କରିବା ପରେ ଆଜି ଆନ୍ଧ୍ରପ୍ରଦେଶରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସ୍ପେଶାଲ ଡିଜି ବିଜୟ କୁମାର ଶର୍ମା କହିଛନ୍ତି, ତାଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ କିଛି ଦିନ ଧରି ତାଙ୍କୁ ଟ୍ରାକ୍ କରାଯାଇଥିଲା। ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସ ବିଭାଗର ସହକାରୀ ନିର୍ଦ୍ଦେଶକ ଥିବା ମୋତିଲାଲ ଗୌଡ଼ଙ୍କୁ ଜୁନ୍ 4 ତାରିଖରେ ନିଲମ୍ବିତ କରାଯାଇଥିଲା। ଡାକ୍ତର ମୋତିଲାଲ ଗୌଡ଼ଙ୍କ କାହାଣୀ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା, କାରଣ ଦିନ ଦ୍ୱିପହରରେ ରାଜ୍ୟ ସରକାରଙ୍କ ଆଖିରେ ଧୂଳି ଦେଇ ବେଆଇନ କାମ କରୁଥିଲେ ଏହି ଅଫିସର।
ଆଇଜି ସାହେବଙ୍କ ନେତୃତ୍ୱରେ ଯାଇ ବିଶାଖାପଟ୍ଟନମ ବିଜୟନଗରମ ଅଞ୍ଚଳରେ ବିଗତ 4 ଦିନରୁ ଆମେ କ୍ୟାମ୍ପ କଲୁ। ବିଭିନ୍ନ ଇନଫର୍ମେସନ ବେସିସ୍ରେ ତାକୁ ଆମେ ଟ୍ରାକ୍ କରି ତାକୁ ଧରିଛୁ। ବର୍ତ୍ତମାନ ଆମର ସ୍ୱତନ୍ତ୍ର ଟିମ୍ ତାକୁ ନେଇକି ଆସୁଛନ୍ତି, ପହଞ୍ଚି ନାହାନ୍ତି। ଆସି ପହଞ୍ଚିଲେ ଆସନ୍ତାକାଲି ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ କୋର୍ଟରେ ଆମେ ଆବେଦନ କରିବୁ ଯେ ତାଙ୍କୁ ରିମାଣ୍ଡରେ ନେବା ପାଇଁ। ରିମାଣ୍ଡରେ କୋର୍ଟ ଯେତେ ଦିନ ରିମାଣ୍ଡ ଦିଅନ୍ତି ତା ଉପରେ ନିର୍ଭର କରୁଛି। ରିମାଣ୍ଡରେ ନେଲା ପରେ ତାଙ୍କୁ ଏ କେସ୍ ବିଷୟରେ ଏବଂ ଅନ୍ୟାନ୍ୟ ଲିଙ୍କେଜେସ୍ ବିଷୟରେ ବିସ୍ତୃତ ଭାବରେ ପଚରାଉଚରା କରାଯିବ।
ଘରୋଇ ହସ୍ପିଟାଲକୁ ଅନୁକମ୍ପା ଦେଖାଇ ସରକାରୀ କର୍ମଚାରୀଙ୍କୁ କିଛି ନିର୍ଦ୍ଦିଷ୍ଟ ଘରୋଇ ମେଡିକାଲରେ ସ୍ୱାସ୍ଥ୍ୟ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏହି ସରକାରୀ ବାବୁ ଜଣକ। ଖବର ପଦାକୁ ଆସିବା ପରେ ଆରମ୍ଭ ହୋଇଥିଲା କ୍ରାଇମବ୍ରାଞ୍ଚ ତଦନ୍ତ। ଗତ ମାସ 4 ତାରିଖରେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। 2015ରେ ପ୍ରକାଶ ପାଇଥିବା କଳା ତାଲିକାଭୁକ୍ତ ଡାକ୍ତରଙ୍କ ତାଲିକାରେ ବି ଥିଲା ବାବୁ ଗୌଡ଼ଙ୍କ ନାଁ। ଏହାରି ଭିତରେ ସାମ୍ନାକୁ ଆସିସାରିଥିଲା ମୋତିଲାଲଙ୍କ ହାଇପ୍ରୋଫାଇଲ ପଲିଟିକାଲ କନେକ୍ସନ। ମନ୍ତ୍ରୀ ଅରୁଣ ସାହୁ, ବିଧାୟକ ପ୍ରଣବ ବଳବନ୍ତ ରାୟ, ବ୍ୟୋମକେଶ ରାୟଙ୍କ ଭଳି ଟାଣୁଆ ନେତାଙ୍କ ସହ ଗୌଡ଼ଙ୍କ ଘନିଷ୍ଠ ସମ୍ପର୍କର ପ୍ରମାଣ ମିଳିସାରିଥିଲା। ହେଲେ ଚୁପ୍ ବସିଥିଲା କ୍ରାଇମବ୍ରାଞ୍ଚ। 2 ଜୁଲାଇ 2016 ମୋତିଲାଲଙ୍କ ଘରେ ରେଡ୍ କଲା ଭିଜିଲାନ୍ସ। ଆଉ ଠାବ ହୋଇଥିଲା ପ୍ରାୟ 56 ଲକ୍ଷ ଟଙ୍କାର ସମ୍ପତ୍ତି। ଆଉ ଏହାର ଠିକ୍ ଦିନକ ପରେ ଚେଇଁ ଉଠିଛି କ୍ରାଇମବ୍ରାଞ୍ଚ। ପ୍ରଶ୍ନ ଉଠୁଛି, ଇଏ ପାରିବା ପଣିଆ ନା ଚାପରେ ଆସି ଶେଷରେ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛି କ୍ରାଇମବ୍ରାଞ୍ଚ? ବିଜେଡି ବିଧାୟକଙ୍କୁ ମାଫ। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରେ ଆକ୍ରମଣର ମାଷ୍ଟରମାଇଣ୍ଡ କୁହାଯାଉଥିବା ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ କାହିଁକି ଗିରଫ କରୁନି ପୁଲିସ? ଥାନାରେ ତାଙ୍କ ବିରୋଧରେ ମାମଲା ରୁଜୁ ସତ୍ତ୍ୱେ କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ସରକାର? କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କୁ ପୁଲିସ ଗିରଫ କଲା, ହେଲେ ବିଜେଡି ନେତା ଦେବେଶଙ୍କୁ କାହିଁକି ସୁରକ୍ଷା ଦିଆଯାଉଛି, ତାହାକୁ ନେଇ ଉଠିଛି ଝଡ଼।
ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆକ୍ରମଣ। ବରଗଡ଼ରେ ବିଜେଡିର ହଙ୍ଗାମା। ରାଜ୍ୟ ବନାମ କେନ୍ଦ୍ର ବିବାଦର ଉଗ୍ର ହିଂସାତ୍ମକ ଚିତ୍ର।
କୁହାଯାଉଛି, ଏ ଆକ୍ରମଣ ପଛର ମାଷ୍ଟରମାଇଣ୍ଡ ହେଉଛନ୍ତି ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ। ଦେଖନ୍ତୁ, ଠିକ୍ ଗଣ୍ଡଗୋଳ ପରେ ଦେବେଶ ବନିଯାଇଛନ୍ତି ନିଜ କର୍ମୀଙ୍କ ପାଇଁ ହିରୋ। ଆଉ ଦେବେଶ ଆକ୍ରମଣରେ ସାମିଲ ଥାଇ ବି ପୋଲିସର ସୁରକ୍ଷା କବଚ ଭିତରେ, ଯାହାଙ୍କ ବିରୋଧରେ ଲାଗିଛି ଆଇପିସିର ଧାରା 147, ଅର୍ଥାତ୍ ଦଙ୍ଗା ସୃଷ୍ଟି କରିବା, ଧାରା 148, ବେଆଇନ ଭାବେ ଏକାଠି ହେବା ଓ ଦଙ୍ଗା ସୃଷ୍ଟି କରିବା, 307 ହତ୍ୟା ଉଦ୍ୟମ, 353 ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟରେ ବାଧା ଦେବା, 341 ଜୋର ଜବରଦସ୍ତ ଅଟକାଇବା, 294 ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଓ 506 ଅର୍ଥାତ୍ ଧମକ ଦେବା। ଏସବୁ ଭିତରୁ 353, 307 ଓ 506 ହେଉଛି ସବୁଠାରୁ ସଙ୍ଗୀନ। ଏହି ଦଫାରେ ମାମଲା ରୁଜୁ ହେଲେ ମିଳିବ ନାହିଁ ବେଲ୍। ହେଲେ ଦେବେଶ ଶାସକ ଦଳର ବିଧାୟକ ହୋଇଥିବାରୁ ପୋଲିସର ହାତ ଖାଲି, ଯାହାକୁ ନେଇ ବିଜେପି ଉଠାଇଛି ପ୍ରଶ୍ନ।
ଯେହେତୁ ବିଜେଡ଼ିର ବିଧାୟକ, ନେତା ଏମାନେ ସମସ୍ତେ ସମ୍ପୃକ୍ତ ରହିଛନ୍ତି, ସେଥିପାଇଁ ତାକୁ ଚାପି ଦେବା ପାଇଁ, ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଗୋଟେ ଆରଡିସି ତଦନ୍ତର ଆଦେଶ ଦେଇଥିଲେ। ଆରଡିସି ପୁରାପୁରି ସରକାରଙ୍କ ନିୟନ୍ତ୍ରଣରେ ଅଛି। ସେ କେବେ ହେଲେ ବିଧାୟକ ଏବଂ ନେତାମାନଙ୍କର, ଶାସକ ଦଳର କେବେ ତାଙ୍କ ବିରୁଦ୍ଧରେ କୌଣସି କଥା ଲେଖିବେ ନାହିଁ।
କେଉଁଠି ଅଛନ୍ତି ବିଧାୟକ ଦେବେଶ ଆଚାର୍ଯ୍ୟ? ଗିରଫ ନକରି କାହିଁକି ଚୁପ୍ ବସିଛି ବରଗଡ଼ ପୋଲିସ? ଏହି ଘଟଣାରେ ପ୍ରଥମ ଦଫାରେ ପୋଲିସ 16 ଜଣ ବିଜେଡି କର୍ମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦ୍ୱିତୀୟ ଦଫାରେ 14 ଜଣଙ୍କ ନାଁରେ ଏତଲା ହୋଇଛି, ଆଉ ତା ଭିତରେ ଅଛନ୍ତି ବିଧାୟକ ଦେବେଶ ଆଚାର୍ଯ୍ୟ। ସେପଟେ ଦେବେଶଙ୍କ କ୍ଷେତ୍ରରେ ଚୁପ୍ ଥିବା ପୋଲିସ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କୁ କେମିତି ଗିରଫ କଲା? କାହିଁକି ରାଜନୀତିର ଚକ୍ରବ୍ୟୁହରେ ପେଶି ହୋଇଯାଉଛି ଓଡ଼ିଶା ପୋଲିସ, ଯାହା ବିରୋଧୀଙ୍କ ସମାଲୋଚନା ନିଆଁରେ ଘିଅ ଢାଳିଛି। ସେପଟେ ବିଜେଡିର ବରିଷ୍ଠ ନେତା ବି କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି।
ଆଚ୍ଛା, ବିକ୍ଷୋଭ ଯେତେବେଳେ ହୁଏ, ଯେତେବେଳେ ଗୁଡ଼ାଏ ଲୋକ ମିଶିଯାଆନ୍ତି, ତାଙ୍କୁ ଇଂରେଜ କୁହାଯାଏ "a mob is a hysteria patient." ସେତେବେଳେ ଆଚରଣ କ'ଣ ହେବ କେହି କଣ୍ଟ୍ରୋଲ କରିପାରିବେନି। ତ ତା ଭିତରେ ଗୋଟିଏ ଟେକାଟା କିଏ ପକେଇ ଦେଇଥିବ, ସେ ଟେକାଟା ପଡ଼ିଛି, ଏଇଟା ଶାଳୀନତା ବିରୋଧୀ। ତେଣୁ ଲୋକକୁ ଅସମ୍ମାନ କରିବା, ଗୋଟେ କେନ୍ଦ୍ରମନ୍ତ୍ରୀ ଅସମ୍ମାନ କରିବା ଉଚିତ ନୁହେଁ।
ପ୍ରଦୀପ ଓ ଦେବେଶ ରାଜନୀତି ନାଁରେ ଉଭୟ କରିଥିଲେ ହଙ୍ଗାମା। ପ୍ରଦୀପ ଗଲେ ଜେଲ୍, ଦେବେଶ ବିଜେଡି ନେତା ହୋଇଥିବାରୁ ତାଙ୍କ ପାଇଁ କଣ ସାତ ଖୁନ ମାଫ? ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସମୟ ହୋଇଛି ଏକ ବ୍ରେକ୍ର। 2 ଦିନ ପରେ ମହାପ୍ରଭୁଙ୍କ ଘୋଷଯାତ୍ରା। ରଥ ଉପରେ ଭକ୍ତଙ୍କୁ ଦର୍ଶନ ଦେବେ କାଳିଆ ଠାକୁର। ବଡ଼ଦାଣ୍ଡରେ ଜମିବ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ହେଲେ ରଥଯାତ୍ରା ଉପରେ ଘନଉଛି ବର୍ଷାର ବିପଦ। ପ୍ରବଳ ବର୍ଷାରୁ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପୂର୍ବରୁ ପ୍ରାକ୍ ମୌସୁମୀ ବର୍ଷାରେ ପୁରୀ ବଡ଼ଦାଣ୍ଡର ଅବସ୍ଥା ବେହାଲ ହୋଇପଡ଼ିଥିଲା। ଏବେ ସାମ୍ନାରେ ଲଘୁଚାପ ବର୍ଷାର ଆଶଙ୍କା।
ବର୍ଷାର ପ୍ରଭାବ ରହିବ, କିନ୍ତୁ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ରହିବ। ପୁଣି 5-6 ତାରିଖକୁ ଉତ୍ତର ମାନେ ଉପକୂଳ ଓଡ଼ିଶାକୁ ଆସିପାରେ।
ଘନଉଛି ଲଘୁଚାପ, ରଥଯାତ୍ରାରେ ମାଡ଼ି ଆସିବ ବର୍ଷା। ତୁହାକୁ ତୁହା ବର୍ଷାରେ ଭିଜିବ ଶ୍ରୀକ୍ଷେତ୍ର ପୁରୀ। ରଥଯାତ୍ରା ପୂର୍ବରୁ ଏଭଳି ଅନୁମାନ କରିଛି ପାଣିପାଗ ବିଭାଗ। 2 ଦିନ ପରେ ମହାପ୍ରଭୁଙ୍କ ଘୋଷଯାତ୍ରା। ସଜବାଜ ହେଲାଣି ପୁରୀ ବଡ଼ଦାଣ୍ଡ। ହେଲେ ରଥଯାତ୍ରାକୁ ଯେପରି ଅନାଇ ରହିଛି ବର୍ଷା।
ଆମର ଯେଉଁ ଲଘୁଚାପ କ୍ଷେତ୍ର ରହୁଥିଲା ଉତ୍ତର ପଶ୍ଚିମ ବଙ୍ଗୋପସାଗର, ତା ଆଖପାଖ ଓଡ଼ିଶା, ୱେଷ୍ଟବେଙ୍ଗଲ ଉପରେ, ଝାଡ଼ଖଣ୍ଡ ତା ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଉପରେ ରହୁଛି, ମାନେ ସ୍ଥଳଭାଗ ରହୁଛି। ତା ଛଡ଼ା ଆମର ଯେଉଁ ଟ୍ରାଫ୍ ଲାଇନ୍ ରହୁଥିଲା, ସେଟା ଉତ୍ତର ପଶ୍ଚିମ ରାଜସ୍ଥାନରୁ ଆସୁଛି ଉତ୍ତର ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ।
କିଛି ଦିନ ପୂର୍ବରୁ ଏ ଥିଲା ବଡ଼ଦାଣ୍ଡର ଦୃଶ୍ୟ। ଓଡ଼ିଶାକୁ ଛୁଇଁ ନଥିଲା ମୌସୁମୀ, ହେଲେ ସ୍ଥିତି ଅସମ୍ଭାଳ। ଅସରାଏ ବର୍ଷାରେ ସାଂଘାତିକ ଅବସ୍ଥା। ଆଣ୍ଠୁଏ ପାଣିରେ ବୁଡ଼ି ରହିଥିଲା ପୁରୀ ବଡ଼ଦାଣ୍ଡ ଓ ମେଡିକାଲ ଛକ। ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଜନଜୀବନ। ଏବେ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଜମିଲାଣି ଭିଡ଼। ସାରା ବିଶ୍ୱରୁ ଛୁଟି ଆସିଲେଣି ଭକ୍ତ। ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ହେଲେ ବର୍ଷାକୁ ନେଇ ମନରେ ଆଶଙ୍କା।
ଯଦି ଅତି ପ୍ରବଳ ବର୍ଷା ହେବ, ତାହେଲେ ପାଣି ଜମି ରହିପାରେ କିଛି ସମୟ ପାଇଁ। ଅଦରୱାଇଜ ଆପଣଙ୍କର ପାଣି ଏଠି ଜମି ନ ରହିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି।
ସେପଟେ ରଥଯାତ୍ରା ପାଇଁ ସଜାଗ ରହିଛି ପ୍ରଶାସନ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୋଲିସ ଡିଜି।
ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ରାଜଧାନୀ ବସ୍ତିରୁ ଉଦ୍ଧାର ହୋଇଥିବା ନବଜାତକର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଗତକାଲି ଜନ୍ମ ହେଉ ହେଉ ମୃତ୍ୟୁ ମୁହଁରେ ପଡ଼ିଥିବା ଅଲୌକିକ ଶିଶୁଟିକୁ ବଞ୍ଚାଇବାକୁ କ୍ୟାପିଟାଲ ହସ୍ପିଟାଲର ବିଶେଷଜ୍ଞ ଡାକ୍ତର ଲାଗି ପଡ଼ିଛନ୍ତି। ସେପଟେ କମିଶନରେଟ୍ ପୁଲିସ ଆରମ୍ଭ କରିଛି ତନାଘନା। ନିଜ ମା ଶିଶୁଟିକୁ ମାରିଦେବାକୁ ଉଦ୍ୟମ କରିଥିଲା ନା ଏହା ପଛରେ ଆଉ କିଏ ଅଛି, ସେ ନେଇ ତଦନ୍ତ ଆରମ୍ଭ କରିଛି।
କ୍ୟାପିଟାଲ ହସ୍ପିଟାଲର ଏସ୍ଏନ୍ସିୟୁ ଭିତରେ ଭୁବନେଶ୍ୱର ବିସ୍ମୟ। ପାଖରେ ମା ନାହିଁ, ତେଣୁ ଡାକ୍ତରୀ ବିଜ୍ଞାନର ଅତ୍ୟାଧୁନିକ ଯନ୍ତ୍ର ମାପୁଛି ତା ହୃତ୍ସ୍ପନ୍ଦନକୁ। ଆଉ ସେ ସେମିତି ନିସ୍ତେଜ ହୋଇ ପଡ଼ି ରହିଛି ବେଡ୍ ଉପରେ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର ବୟାନ କରୁଛି ମା ଥାଇ ବି ମା ଛେଉଣ୍ଡ ହେବା କେତେ ଯେ କରୁଣ ହୋଇପାରେ। ପରିଚୟ ଦେବାକୁ ପାଖରେ କେହି ନାହିଁ, ତେଣୁ ଅନ୍ଧାରୀ କୂଅରୁ ଉଦ୍ଧାର ପରେ ସେ ହୋଇପଡ଼ିଛି ଅପରିଚିତ।
ଯେହେତୁ ଗୋଟେ ଅଲଗା ଜାଗାରେ ପଡ଼ିଥିଲା, ଇନଫେକ୍ସନ ହେବାର ଚାନ୍ସ ଥିଲା। ଆମେ ଇନଫେକ୍ସନ କେମିତି ନ ହେବ ସେଟା କଣ୍ଟ୍ରୋଲ କରୁଛୁ। ଆଉ ଡାଏଟଟା ଦିଆଯାଉଛି, କାହିଁକିନା ମା ପାଖରେ ନାହିଁ। ତାର ଏସଏନସିୟୁରେ ରଖାହେଇଛି। ପ୍ରଥମେ ଯେତେବେଳେ ଆସିଲା ଆଣ୍ଟିବାୟୋଟିକ୍ ଦିଆହେଲା, ଆମର ଅକ୍ସିଜେନେସନ କରାଗଲା, ଫିଡିଂ ଦିଆଯାଉଛି, ଷ୍ଟେବଲ ଅଛି ବର୍ତ୍ତମାନ।
ସେପଟେ ଜଳେଶ୍ୱର ବସ୍ତିର ଏ ଘଟଣା ପଛରେ ଲୁଚି ରହିଥିବା କାହାଣୀକୁ ଖୋଜୁଛି ପୋଲିସ। କାରଣ ସଦ୍ୟଜାତ ଶିଶୁଟିକୁ ନିଜେ ମା ମାରିଦେବାକୁ ଉଦ୍ୟମ କରିବା ଘଟଣା ଅବିଶ୍ୱାସ ଭଳି ଲାଗୁଛି। କୁହାଯାଉଛି କାଳେ ଶିଶୁଟିକୁ ବାପାର ପରିଚୟ ନ ଦେଇପାରିବାର ଭୟ ହିଁ ଏଭଳି ଘଟଣାକୁ ଜନ୍ମ ଦେଇଥିଲା। ତେଣୁ ଅନ୍ୟ ଜଣେ ପୁରୁଷଙ୍କ ସହ ଏ ମହିଳାଙ୍କ ଘନିଷ୍ଠତା ବି ଘଟଣାକୁ ଆହୁରି ରହସ୍ୟମୟ କରିଦେଇଛି।
ଦେଖନ୍ତୁ, ସେ ବର୍ତ୍ତମାନ ତ ତାଙ୍କର ବି କୌଣସି ଷ୍ଟେଟମେଣ୍ଟ ରେକର୍ଡ଼ିଂ କରାଯାଇପାରିନି। ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ଷ୍ଟେଟମେଣ୍ଟ ରେକର୍ଡ଼ିଂ କରାଯିବ, କେଉଁ ପରିସ୍ଥିତିରେ ଏମିତି ହେଲା, କିଏ ଫିଙ୍ଗିଲା, ମାନେ ଅଲଗା କେହି କି ସମ୍ପୃକ୍ତ କି, ଏସବୁ ବିଷୟରେ ଆମେ ଦେଖିବୁ।
ଆଶା କରୁଛୁ ବିସ୍ମୟ ଶୀଘ୍ର ସୁସ୍ଥ ହୋଇଯିବ। ହେଲେ ପ୍ରଶ୍ନ ଉଠୁଛି, ବସ୍ତିର ବିସ୍ମୟକୁ ଆପଣେଇ ନେବାକୁ କିଏ ଆଗେଇ ଆସିବ? ଭୁବନେଶ୍ୱର ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଇନ୍ଦୁଲତା ତାରାଦତ୍ତ ମାମଲାରେ ଭିନ୍ନ ମୋଡ଼। ଏହି ମାମଲାକୁ ବନ୍ଦ କରିଦିଆଯାଇଥିବା ନେଇ ଚିଠି ଲେଖିଛନ୍ତି ରାଜ୍ୟ ମହିଳା କମିଶନ। ଏଥିରେ କମିଶନ ଉଲ୍ଲେଖ କରିଛନ୍ତି ଯେ ସମସ୍ତ ଚେଷ୍ଟା ସତ୍ତ୍ୱେ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇପାରିନଥିବାରୁ ମାମଲା ବନ୍ଦ କରିଦିଆଯାଇଛି। ଏହି ଚିଠିକୁ ନେଇ ଏବେ ବିବାଦ ଦେଖାଦେଇଛି। ଯେତେବେଳେ ତାରାଦତ୍ତଙ୍କ ବିରୋଧରେ ମାମଲା ରୁଜୁ ପାଇଁ ସେ ଆବେଦନ କରିଥିବା ବେଳେ କିଭଳି ମାମଲାକୁ ମହିଳା କମିଶନ ବନ୍ଦ କରିଦେଲେ ବୋଲି ପ୍ରଶ୍ନ କରିଛନ୍ତି ଇନ୍ଦୁଲତା ଦାସ। କେବଳ ଭିଆଇପିଙ୍କ ସୁରକ୍ଷା ଦେବା ପାଇଁ ମହିଳା କମିଶନ କାମ କରୁଥିବା ସେ ଅଭିଯୋଗ କରିଛନ୍ତି। ତାରାଦତ୍ତଙ୍କ ଅବସର ନେବା ପରେ ଏଭଳି ଚିଠି ଲେଖି ମହିଳା କମିଶନ ନିଜର ଅପାରଗତା ପ୍ରକାଶ କରିଥିବା ଇନ୍ଦୁଲତା ଅଭିଯୋଗ କରିଛନ୍ତି। ମାମଲା ବନ୍ଦ ହେବା ପରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବେ ବୋଲି ସେ କହିଛନ୍ତି। ଏହାସହ ଇନ୍ଦୁଲତା ମହିଳା କମିଶନକୁ କଡ଼ା ସମାଲୋଚନା କରି ମହିଳା କମିଶନ ବୋଲି କହିଛନ୍ତି। ତାରାଦତ୍ତଙ୍କ ବିରୋଧରେ ପରକୀୟା ପ୍ରୀତି ଅଭିଯୋଗ ଆଣି ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ପତ୍ନୀ ଇନ୍ଦୁଲତା ଦାସ। ଦିଲ୍ଲୀର ଜଣେ ମହିଳା ଆଇଏଏସ୍ ଅଫିସର ବନ୍ଦନା ଅଗ୍ରୱାଲଙ୍କ ସହ ତାରାଦତ୍ତଙ୍କ ପରକୀୟା ପ୍ରୀତି ନେଇ ସେ ଅଭିଯୋଗ ଆଣିଥିଲେ। ଏପରିକି ତାରାଦତ୍ତଙ୍କ ପାଖରେ ରହିଲେ ତାଙ୍କ ଜୀବନ ପ୍ରତି ବିପଦ ଥିବା ମଧ୍ୟ ଇନ୍ଦୁଲତା ଦର୍ଶାଇଥିଲେ।
ସେମାନେ କେସ୍ରେ କ'ଣ କଲେ ଯେ କ୍ଲୋଜ୍ କଲେ? ସେମାନେ କେସ୍ରେ କିଛି ତଦନ୍ତ କରିନାହାନ୍ତି। ସେଠି ବସି ବସି 2 ବର୍ଷ କାଳ ଗଡ଼େଇଲେ ଏବଂ ଅପେକ୍ଷା କଲେ କେବଳ ତାରାଦତ୍ତ କେମିତି ରିଟାୟାର କରିବେ। ତାଙ୍କର ରିଟାୟାରମେଣ୍ଟ ଏଇ 30 ତାରିଖରେ ହେଲା। ମୋ ପାଖକୁ ଚିଠି ଗତକାଲି ଆସି ପହଞ୍ଚିଲା ଯେ କେସ୍ କ୍ଲୋଜ୍ ହେଇଗଲା। କେବଳ ସେମାନେ ଅପେକ୍ଷା କରିଥିଲେ ତାରାଦତ୍ତଙ୍କୁ ସେଫ୍ ପ୍ୟାସେଜ ଦେବା ପାଇଁ। ସେଥିପାଇଁ ମୁଁ ଆଗରୁ କହିଥିଲି ଯେ ମହିଳା କମିଶନ ବର୍ତ୍ତମାନ ଭିଆଇପି କମିଶନରେ ପରିଣତ ହେଇଛି। ବର୍ତ୍ତମାନ ମୁଁ ଆଜି କହୁଛି, ମୁଁ ଆଜି ସର୍ବସମକ୍ଷରେ କହୁଛି ଯେ ମହିଳା କମିଶନ ବର୍ତ୍ତମାନ ମହିଳା କମିଶନରେ ପରିଣତ ହେଇଛି। ମହିଳା ମାନେ ଡର୍ଟି କମିଶନ, ମହିଳା କମିଶନ ହେଜ୍ ବିକମ୍ ମହିଳା କମିଶନ ଆଣ୍ଡ ଡର୍ଟି କମିଶନ।
ରାଜ୍ୟ ମହିଳା କମିଶନଙ୍କ ଇନ୍ଦୁଲତା ଓ ତାରାଦତ୍ତ ମାମଲାରେ ଲେଖିଥିବା ଚିଠି ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
କମିଶନର ଦାୟିତ୍ୱ ଯେ କ୍ରାଇମ୍ ବ୍ରାଞ୍ଚକୁ ରେଫର କରିକି କ୍ରାଇମ୍ ବ୍ରାଞ୍ଚ ତାର ତଦନ୍ତ କରିକି ତାର ସତ୍ୟ ସତ୍ୟ ମହିଳା କମିଶନକୁ ଲିଖିତ ଆକାରରେ ଜଣାଇଥାନ୍ତେ। ଆପଣ ଦେଖନ୍ତୁ, ଖାଲି କ୍ରାଇମ୍ ବ୍ରାଞ୍ଚ, କ୍ରାଇମ୍ ବ୍ୟୁରୋ ମଧ୍ୟ ଅଛି ଭୁବନେଶ୍ୱରରେ, ସେମାନେ ମଧ୍ୟ ପାରିଥାନ୍ତେ। କ୍ରାଇମ୍ ବ୍ରାଞ୍ଚ ମଧ୍ୟ ଅଛି କଟକରେ, ସେମାନେ ମଧ୍ୟ ଏହା କରିଥାନ୍ତେ। କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିକି ସେ ବାହାର କରିଦେବେ ଯେ ପ୍ରକୃତ ଏଇ ତଥ୍ୟଟା ଠିକ୍ କି ନାହିଁ। ସେ ବାରମ୍ବାର ଟିଭି ମାଧ୍ୟମରେ ମଧ୍ୟ ଦେଖାଉଛନ୍ତି ଗୋଟେ କାଗଜ ଯେ ଏଇ ତାରିଖରେ ଏଇ ଦିନ ମାନେ କଥାବାର୍ତ୍ତା କରିଛନ୍ତି, ବାର୍ତ୍ତାଳାପ ମଧ୍ୟ ମୁଁ ସବୁ ଜାଣିଛି।
ତାଙ୍କୁ ସେ ତଦନ୍ତ କରିକି ତାଙ୍କୁ ନ୍ୟାୟ ଦେବାର ଉଚିତ ଥିଲା।
ନ୍ୟାୟର ପରିଭାଷା ସବୁ ନାରୀମାନଙ୍କ ପାଇଁ ଭିନ୍ନ। ଗୋଟେ ସ୍ତ୍ରୀ କହିବ ମୋର ସ୍ୱାମୀକୁ ଜେଲ୍ ହେଇଗଲେ ମୁଁ ନ୍ୟାୟ ପାଇବି। ଆମ ପାଖରେ ଯେମିତି କେସେସ୍ ଆସେ, ଜଣେ କହନ୍ତି ମୋର ସ୍ୱାମୀକୁ ଆପଣ ମ୍ୟାଡାମ ଟିକେ ଫାଇନ୍ କରିଦିଅନ୍ତୁ, ସେ ନ୍ୟାୟ ପାଇଯିବେ। କିଏ କହନ୍ତି ସେ ମୋର ଗୋଡ଼ ଧରିକି କ୍ଷମା ମାଗିଦେଲେ ମୁଁ ନ୍ୟାୟ ପାଇଯିବି। ତ ନ୍ୟାୟର ପରିଭାଷାଟା ସମସ୍ତଙ୍କ ପାଇଁ ଭିନ୍ନ। ମ୍ୟାଡାମ କ'ଣ ଚାହୁଁଛନ୍ତି ସେ ମ୍ୟାଡାମଟା ଖୋଲା କରିକି କହିଲେ ନା ସେ ନ୍ୟାୟ ପାଇବେ।
ଆଖି ଆଗରେ ମୃତ୍ୟୁ, କିନ୍ତୁ ବଞ୍ଚିବାର ବ୍ୟାକୁଳତା। ମରିବା ପୂର୍ବରୁ ଶେଷ କଲ୍। ବାଂଲାଦେଶ ଆତଙ୍କବାଦୀ ଆକ୍ରମଣ ପ୍ରାଣ ହରାଇଥିବା ତାରିଶ ଜୈନ ମୃତ୍ୟୁ ପୂର୍ବରୁ କରିଥିଲେ ଫୋନ୍। ସବୁଦିନ ପାଇଁ ଆଖି ବୁଜି ଦେବା ପୂର୍ବରୁ ତାଙ୍କ ବାପାଙ୍କୁ ବର୍ବରତା ନେଇ ବିକଳ ହୋଇ ବର୍ଣ୍ଣନା କରିଥିଲେ।
ଗୁଲସନ କାଫେ ରେଷ୍ଟୁରାଣ୍ଟର ଏକ ଟଏଲେଟ୍। କିଛି ବନ୍ଧୁଙ୍କ ସହ ଲୁଚି ରହିଥିଲେ ତାରିଶି ଜେନ୍। ଆଖି ଆଗରେ ଚାଲିଥିଲା ଅନ୍ଧାଧୁନ ଗୁଳିଚାଳନା। ବଞ୍ଚିବାର ଆଶା କ୍ଷୀଣ, କୌଣସି ଉପାୟ ନ ପାଇ ଜୀବନ ବିକଳରେ ନିଜ ବାପାଙ୍କୁ ଫୋନ୍ କରିଥିଲେ ତାରିଶି।
ହ୍ୟାଲୋ ବାପା, ରେଷ୍ଟୁରାଣ୍ଟରେ ଆତଙ୍କବାଦୀ ପଶି ଆସିଛନ୍ତି। ମୁଁ କିଛି ସାଙ୍ଗଙ୍କ ସହ ଟଏଲେଟରେ ଲୁଚି ରହିଛି। ଲାଗୁଛି ଜଣ ଜଣ କରି ଆମକୁ ମାରିଦେବେ। ମତେ ବହୁତ ଭୟ ଲାଗୁଛି। ଲାଗୁନି ମୁଁ ଏଠାରୁ ବଞ୍ଚି ଯାଇପାରିବି।
ବାପା ସଞ୍ଜୀବ ଜେନ୍ କିଛି ବୁଝିବା ପୂର୍ବରୁ କଟିଗଲା ଫୋନ୍। ରେଷ୍ଟୁରାଣ୍ଟ ବାହାରେ ଥିବା ବାପା ନିରୁପାୟ। ଆତଙ୍କୀଙ୍କ ଆକ୍ରମଣରୁ ଝିଅକୁ ବଞ୍ଚାଇବା ଥିଲା ଅସମ୍ଭବ। ଆଉ ଶେଷରେ ଆତଙ୍କୀଙ୍କ ଗୁଳିରେ ଟଳି ପଡ଼ିଲେ ତାରିଶି। ଝିଅର ବିକଳ ସ୍ୱର ସ୍ତବ୍ଧ କରିଦେଇଥିଲା ବାପାଙ୍କୁ।
ହ୍ୟାଲୋ ବାପା, ରେଷ୍ଟୁରାଣ୍ଟରେ ଆତଙ୍କବାଦୀ ପଶି ଆସିଛନ୍ତି। ମୁଁ କିଛି ସାଙ୍ଗଙ୍କ ସହ ଟଏଲେଟରେ ଲୁଚି ରହିଛି। ଲାଗୁଛି ଜଣ ଜଣ କରି ଆମକୁ ମାରିଦେବେ। ମତେ ବହୁତ ଭୟ ଲାଗୁଛି। ଲାଗୁନି ମୁଁ ଏଠାରୁ ବଞ୍ଚି ଯାଇପାରିବି।
କାଲିଫର୍ଣ୍ଣିଆରେ ଅର୍ଥନୀତି ପାଠ ପଢୁଥିବା ତାରିଶି ବାଂଲାଦେଶ ବ୍ୟାଙ୍କରେ ଇଣ୍ଟର୍ନସିପ୍ ପାଇଁ ଢାକାରେ ପହଞ୍ଚିଥିଲେ। ବାପାଙ୍କ ସହ ସାଙ୍ଗ ହୋଇ ଫେରିଥାନ୍ତେ ନିଜ ଘର ଫିରୋଜାବାଦର ସୁହାଗନଗର। ଯୋଜନା ଥିଲା ଘରେ ଗୋଟିଏ ଫ୍ୟାମିଲି ଗେଟ୍ ଟୁଗେଦର ହେବ। ଏଥିପାଇଁ କାନାଡାରେ ଥିବା ଭାଇ ଦିଲ୍ଲୀ ମଧ୍ୟ ପହଞ୍ଚି ସାରିଥିଲେ। ହେଲେ ସବୁକିଛି ଓଲଟ ପାଲଟ ହୋଇଗଲା। Bureau report, Kanak news.
ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।